ସାରା ଦେଶ ପାଳୁଛି 63ତମ ପୋଲିସ ଶହୀଦ ସ୍ମୃତି ଦିବସ। ମାଟି ପାଇଁ ସୁରକ୍ଷା କର୍ମୀଙ୍କର ବଳିଦାନକୁ ମନେ ପକାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ 21 ଅକ୍ଟୋବର ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ବ୍ରହ୍ମପୁରସ୍ଥିତ ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆଠାରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଶହୀଦ ହୋଇଥିବା ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଚଳିତ ବର୍ଷ ଓଡ଼ିଶା ପୋଲିସରେ କାର୍ଯ୍ୟରତ ତିନି ଜଣ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ଆଜି ସେମାନଙ୍କର ସ୍ମୃତିଚାରଣ କରାଯାଇଛି। ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ସତ୍ୟବ୍ରତ ଭୋଇ। ବ୍ରହ୍ମପୁର ଏସ୍ପିଙ୍କ ସମେତ ବ୍ରହ୍ମପୁର ପୋଲିସ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶହୀଦମାନଙ୍କର ସ୍ମୃତିଚାରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନ ଆମର ଶହୀଦ ଦିବସ ପାଳନ ହୁଏ। ଆମର ଯେଉଁ ପୋଲିସ ଭାଇ ଭଉଣୀ ପ୍ରାଣବଳି ଦେଇଛନ୍ତି, ଯେମିତି ଆପଣ ଜାଣିଛନ୍ତି, ଆମର ତିନି ଜଣ ତାଙ୍କର ଶହୀଦ ହେଇଛନ୍ତି ଓଡ଼ିଶାରୁ। ତ ତାଙ୍କର ଯେଉଁ ତ୍ୟାଗ ଅଛି, ତାକୁ ହିଁ ଆମେ ମନେ ପକାଇଥାଉ। ଆଉ ତାଙ୍କର ଯେଉଁ ଆଦର୍ଶରେ ଯେଉଁଟା ଦେଶମାତୃକା ସେବାରେ ହାଇଏଷ୍ଟ ସେମାନେ ଯେଉଁ ମାର୍ଟରଡମ୍ ହାସଲ କରିଛନ୍ତି, ତାକୁ ଆମେ ମନେ ପକାଇକରି ତାଙ୍କର ଆଦର୍ଶରେ ଆମେ ଚାଲିଥାଉ। ଦେଖନ୍ତୁ, ଏଇ ଅବସରରେ ମୁଁ ସମସ୍ତ ଆମର ପୋଲିସ ଭାଇ ଭଉଣୀମାନଙ୍କୁ କହିବି ଯେ ସେମାନେ ବି ସେମିତି ଆମର ଯେଉଁ ଉଦ୍ଦେଶ୍ୟ ରଖିକରି ଆମର ପୋଲିସ ଡିପାର୍ଟମେଣ୍ଟର ସୃଷ୍ଟି ହେଇଛି, ସେ ଉଦ୍ଦେଶ୍ୟଟାକୁ ସେମାନେ ପୂରଣ କରିବେ, ଲୋକମାନଙ୍କର ସେବା କରିବେ ଆଉ ସେଥିରେ କର୍ତ୍ତବ୍ୟନିଷ୍ଠ ହିସାବରେ କାମ କରିବେ। ଆଉ ଜନସାଧାରଣଙ୍କୁ ବି ଆଶା କରିବି, ସେମାନେ ବି ପୋଲିସ ଡିପାର୍ଟମେଣ୍ଟକୁ ତାଙ୍କର ଯେତିକି ହେଇପାରିବ ସହଯୋଗ କରିବେ।